ଆଜି ପ୍ରକାଶ ପାଇଛି ଚଳିତ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାର ଫଳାଫଳ। ରାୟଗଡ଼ା ଜିଲ୍ଲାରେ ବିଦ୍ୟାମନ୍ଦିର ବିଭାଗରେ 576 ମାର୍କ ରଖି କାଶୀପୁର ବ୍ଲକ ଟିକିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଜସ୍ମିନୀ ପାତ୍ର ପ୍ରଥମ ସ୍ଥାନ ଓ ଦ୍ୱିତୀୟରେ ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର 574 ନମ୍ବର ରଖିଥିବା ବେଳେ ତୃତୀୟରେ ସଦର ମହକୁମା ଗାୟତ୍ରୀ ନଗରସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର ଅମୃତା ବିଶ୍ୱାଳ 572 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ 95.33% ମାର୍କ ହାରରେ 572 ମାର୍କ ରଖିଥିବା ବେଳେ ସେହି ବିଦ୍ୟାଳୟର ଓମ୍ ପ୍ରକାଶ ପଣ୍ଡା 562, ଆଦିଶା ମହାପାତ୍ର 560 ଓ ଛାତ୍ରୀ ପଲ୍ଲବୀ ମହାନ୍ତି 549 ନମ୍ବର ମାର୍କ ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାର 5 ଜଣ ଟପ୍ପରଙ୍କ ମଧ୍ୟରେ ରହିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ବେଶ୍ ଖୁସି ବ୍ୟକ୍ତ କରିଥିବା ବେଳେ ବାପା ମାଆଙ୍କ ସମେତ ପରିବାର ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ 10,350 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 10,155 ଜଣ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ଏଥିମଧ୍ୟରୁ A1 ଗ୍ରେଡ୍ରେ 46 ଜଣ, B2 ଗ୍ରେଡ୍ରେ 783 ଜଣ, B1 ଗ୍ରେଡ୍ରେ 1924 ଜଣ, B2 ଗ୍ରେଡ୍ରେ 3101 ଜଣ ପାସ୍ ହୋଇଛନ୍ତି। ଜିଲ୍ଲାରେ ଚଳିତ ବର୍ଷ ପାସ୍ ହାର 88.90% ରହିଛି।
ମୋ ନାମ ହେଉଛି ଅମୃତା ବିଶ୍ୱାଳ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାୟତ୍ରୀ ନଗର, ରାୟଗଡ଼ାରେ ପଢ଼େ। ମୁଁ 90 above percent, 95.33% mark ରଖିଛି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ମୋ ମାମାଙ୍କ ସ୍ୱପ୍ନ ବି ପୂରା କରିପାରିଲି। ଆଉ ଏଥିପାଇଁ ମୁଁ ମୋ ବନ୍ଧୁ ପରିଜନ, ପ୍ରତିଟି ପାଦରେ ସାଥ ଦେଇଥିବା ସମସ୍ତଙ୍କୁ, ଗୁରୁଜୀ ଗୁରୁମା, ସ୍କୁଲ ଟ୍ୟୁସନର ସବୁ ଗୁରୁଜୀ ଗୁରୁମାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। +2 ପରେ ମୁଁ UPSC exam ପାଇଁ ପ୍ରିପେୟାର ହେବା ପାଇଁକି ମୋତେ ଇଚ୍ଛା ଅଛି। ସିଭିଲ୍ ସର୍ଭିସ୍ ପ୍ରତି ମୋତେ ଆଟ୍ରାକ୍ଟ ରହିଛି। ଦୈନିକ ମୁଁ 8ରୁ 9 ଘଣ୍ଟା ପରିଶ୍ରମ କରେ। ମୁଁ ମୋର ଯେଉଁ କାର୍ଯ୍ୟସୂଚୀ ବନାଇଥାଏ, ସେଇ କାର୍ଯ୍ୟସୂଚୀକୁ ତାଲିକା କରିକି ମୁଁ ମୋର ସବୁ ପ୍ରତିଦିନର କାର୍ଯ୍ୟ କରେ। ଟ୍ୟୁସନ୍, ସ୍କୁଲ, ତାପରେ ଦିନରେ ଯେତିକି ସମୟ ବଳକା ମିଳେ, ସେଥିରେ ମୁଁ ମୋର ସମୟ ସାରଣୀ ବନେଇକି ତାକୁ ଇଏ କରିକି ମୁଁ ପଢ଼େ। ମୋର ସାଂସ୍କ୍ରିଟରେ 100 ଆଶା ଥିଲା, ଯାହାକି ମୋର 98 ଆସିଲା। ଆଉ ହିଷ୍ଟ୍ରି, ଜୋଗ୍ରାଫି ବି ମୋର ମାର୍କ କମିଗଲା, ସେଥିପାଇଁ ଟିକେ ଦୁଃଖ ଅଛି।
ମୁଁ ମମତା କୁମାରୀ ନାହକ, ଅମୃତା ବିଶ୍ୱାଳ ଦଶମ ଶ୍ରେଣୀ ଛାତ୍ରୀର ମା। ଦେଖନ୍ତୁ, ଆଜିକୁ 12 ବର୍ଷ ହେଲା ତାକୁ ଶିଶୁ ମନ୍ଦିରରେ ମୁଁ ପାଠ ପଢ଼ାଉଥିଲି। ମୋର ଛୋଟରୁ ବହୁତ ସ୍ୱପ୍ନ ସେ ଜିଲ୍ଲା ଟପର ହେବ ବୋଲି, କିନ୍ତୁ ସିଏ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କଲା। ସେଥିରେ ମୁଁ ବହୁତ ଖୁସି। ମୁଁ କିନ୍ତୁ ଏଇ ଯେଉଁ ତିନିଟା ପର୍ଯ୍ୟାୟରେ ମାର୍କ ଦେବେ ବୋଲି କହିଥିଲେ, କେଉଁ ପ୍ରକାର ହେବ ସେଇଟା ମୁଁ ଜାଣିପାରିନଥିଲି। ମୁଁ ଭାବୁଥିଲି କେମିତି ମାର୍କ ଆସିବ। ତଥାପି 90 ଏବଭ୍ ଆସିବା ପାଇଁ ଥିଲେ ବି, ଯାହା ବି ଆସୁ, 90 ଏବଭ୍ ଆସିଗଲେ ମୁଁ ଖୁସି ହେଇଥାନ୍ତି। କିନ୍ତୁ ସିଏ ବହୁତ ଭଲ ରଖିଛି, 95% ରଖିଛି। ଏଥିରେ ମୁଁ ବହୁତ ଖୁସି। ମୁଁ ତ ତାକୁ ସବୁବେଳେ ସିଭିଲ୍ ସର୍ଭିସ୍ ହେବାରେ ହିଁ ମୋର ଇଚ୍ଛା ଅଛି। ମୁଁ ତାକୁ ସବୁବେଳେ କହୁଛି, ସେ ଲାଇନ୍ରେ ହିଁ ତୁ ପାଠ ପଢ଼ିବୁ, ସେ ଲାଇନ୍ରେ ହିଁ ଯିବୁ।
ଦେବର ଚିଠି। ମୁଁ ଗୁଣପୁର ଶିଶୁ ମନ୍ଦିରରେ 10th class ପଢ଼ୁଥିଲି ଏବଂ 10th କ୍ଲାସ୍ରେ ମୁଁ 95.66% ଆଣିଛି ଏବଂ ମୁଁ ଏହି ସଫଳତାର ଶ୍ରେୟ ମୋ ଗୁରୁଜୀ ଗୁରୁମା, ବାପା ମା' ଓ ମୋ ସାଙ୍ଗସାଥିମାନଙ୍କୁ ଦେବାକୁ ଚାହୁଁଛି। ମୁଁ ଭବିଷ୍ୟତରେ ଏକ ଏରୋସ୍ପେସ୍ ଇଞ୍ଜିନିୟର ହେବାକୁ ଚାହୁଁଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।